ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା 2026 ମାର୍ଚ୍ଚ ବେଳକୁ କାର୍ଯ୍ୟକ୍ଷମ ହେବ ତାଳଚେରର ଥର୍ମାଲର ପ୍ରଥମ ୟୁନିଟ୍। ଏଠାରୁ ପ୍ରଥମ ପର୍ଯ୍ୟାୟରେ 620 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହେବ। ଏନେଇ ଏନ୍ଟିପିସିର ଇଡି ବିଜୟ ଚାନ୍ଦ ସୂଚନା ଦେଇଛନ୍ତି। ତାଙ୍କର ଏହି ସୂଚନା ସହ ଟିଟିପିଏସ୍ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ତାଳଚେର ଟିଟିପିଏସ୍ ବନ୍ଦ ହୋଇଯିବା ପରେ ଏହାର ନବୀକରଣ କାମ ଜୋରସୋରରେ ଚାଲିଛି। ଏଠାରେ 1300 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ପ୍ରକଳ୍ପ କାମ ଚାଲିଛି। ଏହି ପ୍ରକଳ୍ପର ପ୍ରଥମ ୟୁନିଟ୍ ଆସନ୍ତା 2027 ମସିହା ମାର୍ଚ୍ଚ ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଦ୍ୱିତୀୟ ୟୁନିଟ୍ 2027 ଡିସେମ୍ବର ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଇଡି ଶ୍ରୀ ଚାନ୍ଦ କହିଛନ୍ତି।
We are constructing two units of 660 megawatt at Talcher Thermal. Roughly, that project cost is 12,543 crore, out of which we have already spent more than 5,000 crore, roughly 45% expenditure we have done. And as per the target, that schedule is the commissioning of unit 1 is September 27 and unit 2 is January 28. But we are trying to bring the unit 1 by March 27 and unit 2 by October 27. And we are 100% sure that we will bring the unit in the year 2027. It may be one month here and there, but we are committed to bring the unit on time. As far as CSR activity is concerned, we have already spent more than 31 crore and we will spend more in future if there is a requirement. As far as CSR is concerned, we are spending more money on infrastructure work, on girl empowerment, on promoting employment, self-sustaining group, and in healthcare. And in future too, we will continue to do the same.
Plant खत्म होते होते कितना खर्चा आ जाएगा?
Well, that total estimated expenditure is 12,543 crore. So you will spend nearly 30,000 crore at the time of the unit commissioning.
ଏଠାରୁ ହେବାକୁ ଥିବା ବିଦ୍ୟୁତ୍ ଉତ୍ପାଦନରୁ 50% ଓଡ଼ିଶା ସରକାରଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ବଳକା 50% ଭାରତ ସରକାରଙ୍କୁ ପ୍ରଦାନ କରାଯିବ। ଏହି ଦୁଇଟି ୟୁନିଟ୍ ପାଇଁ ପ୍ରାୟ 12,500 କୋଟି ଟଙ୍କା ଖର୍ଚ୍ଚ ହେବ। ଆଞ୍ଚଳିକ ପାରିପାର୍ଶ୍ୱିକ ଉନ୍ନତି ପାଇଁ 20 କୋଟି ଟଙ୍କାର ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିବା ସେ କହିଛନ୍ତି। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଏବଂ ଆଖପାଖ ଅଞ୍ଚଳରେ ବୃକ୍ଷରୋପଣ ପାଇଁ ବନ ବିଭାଗକୁ 90,000 ଟଙ୍କା ପଇଠ କରିଥିବା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପ୍ଲାଣ୍ଟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ପରେ 90% ସ୍ଥାନୀୟ ଯୁବଯୁବତୀ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବ। ବର୍ତ୍ତମାନ ଏକ ଠିକା ସଂସ୍ଥା କାମ କରୁଥିବା ବେଳେ ସେଥିରେ 5000 ଶ୍ରମିକଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 60% ଲୋକ କାମ କରୁଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।